ମାଲକାନଗିରି ଜିଲ୍ଲା ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ହେବାକୁ ଥିବା ପୌର ନିର୍ବାଚନ ପାଇଁ ଅନୁଷ୍ଠିତ ହୋଇଯାଇଛି ସର୍ବଦଳୀୟ ବୈଠକ। ସ୍ଥାନୀୟ ଏନଏସି କାର୍ଯ୍ୟାଳୟରେ ଚିତ୍ରକୋଣ୍ଡା ତହସିଲଦାର ତଥା ନିର୍ବାଚନ ଅଧିକାରୀ ଟି ପଦ୍ମନାଭ ଦୋରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ସର୍ବଦଳୀୟ ବୈଠକ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ନାମାଙ୍କନ ପତ୍ର ଦାଖଲ ସମୟରେ ପ୍ରାର୍ଥୀ ଓ 2 ଜଣ ସମର୍ଥକଙ୍କୁ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ଅନୁମତି। ନାମାଙ୍କନ ଶୋଭାଯାତ୍ରା 300 ମିଟର ପୂର୍ବରୁ ଅଟକାଇବା ବାଧ୍ୟତାମୂଳକ ବୋଲି ବୈଠକରେ କୁହାଯାଇଥିଲା। କାର୍ଯ୍ୟାଳୟ ପର୍ଯ୍ୟନ୍ତ 20 ଜଣଙ୍କୁ ଅନୁମତି ରହିଥିବା ବେଳେ ନାମାଙ୍କନ ପତ୍ର ଦାଖଲ ସମୟରେ ମାତ୍ର 3 ଜଣଙ୍କୁ କାର୍ଯ୍ୟାଳୟ ମଧ୍ୟକୁ ଯିବାକୁ ଦିଆଯିବ ଅନୁମତି। ତେବେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବା ସମୟରେ ବାଇକ୍ ରାଲି ସମ୍ପୂର୍ଣ୍ଣ ଭାବେ ମନା। ଡାକବାଜି ଯନ୍ତ୍ର, ସଭା ସମିତି, ଗାଡି ନିୟୋଜିତ ପାଇଁ ଉପଜିଲ୍ଲାପାଳଙ୍କଠାରୁ ଅନୁମତି ପତ୍ର ଆଣିବା ପାଇଁ ପଡ଼ିବ। ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ ସବୁ ଦଳକୁ ଅନୁରୋଧ କରାଯାଇଛି। ବୈଠକରେ ନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ, ବିଜେଡି ନଗର ସଭାପତି ମଙ୍ଗଳା ପାଙ୍ଗି, ବିଜେପି ନଗର ସଭାପତି ସୁଭାଶିଷ କର, କଂଗ୍ରେସ ନଗର ସଭାପତି ସୁରେଶ ଖୋସଲା ଏବଂ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।